ମୁଇଁ ବି ଅଛେ କାଁଜେ ରେ ବନଉଛେ ଯେ ଭିଡିଓ। ଠିଆ ହେଇଯାଉଛି ବେ ଖରା, ଏନ୍ତା କେତେବେଲେ ଠିଆ ହେମା? ଘରକେ ଆସବେ ଲକ୍ଷ୍ମୀ, ବିନା ମେହନତ ତ ନି ଆସନ୍। ବାବୁ ଉଠିଲା ନା? ଆ, ଆ ଟିକେ।
ଗେଲ।
ଛିବି, ଥଣ୍ଡା ଥଣ୍ଡା। ଆ ଟିକେ। ଆ। ଆ। ନି କିଛି କରେ, ନି କିଛି କରେ। ଆରେ ଏନ୍ତା କରୁଛି। ଚେ, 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 ଚାପି ଦେବି। ଚାପି ଦେ। ଦେଖ। ଆଜ ସ୍କୁଲ ଛୁଟି। ଆଜ କାଟା?
ଛୁଟି।
କେନ୍ଟା ଏଇଟା?
Good morning. Every good morning.
Every good morning, very good morning କହେସନ୍।
Very good morning.
ଟୁପି, ଚାଲ, ଯା, ବ୍ରଶ ବରାବୁ ଯା। ଦେଖିଲୁ?
ଆମର ଛୁଟି, 12 ବଜେ ଛୁଟି।
12 ବଜେ ଛୁଟି ନି, 8 ଦିନ ଛୁଟି କହ।
ମୋର 100 ଦିନ ଛୁଟି।
ନି, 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 ହଁ, କହ।
ମୋର 100 ଦିନ ଛୁଟି।
ହଁ, ତୋରଟା ନଖା ଛୁଟି, 8 ଦିନ। ଫେର୍ ସ୍କୁଲ ଯାଇଲା ହେବା। କରିଦେବା ନା, ହେନ୍ତା ନଖ ଧର। ମୁଇଁ ନଖ ଧରବି କି ତାକେ ନଖ ଧରବି? ପକାଲି, ଉତରି ନି ପାରେ। ହେଲା। ସେ ଅମୃତଭଣ୍ଡା କାଟି ସାରିଲୁ? ପସରାଏ କହ। ତୁଇ ଲେଖୁଛୁ କି? ଛୁଟି ଅଛେ, ଫିର୍ ଭି ହୋମୱାର୍କ କରିକି ଲାଗ୍ବା। ଦେ ତ ନା ଗୁଟେ। କାଣା ଖାଉଛୁ କହ ତ?
ଅମୃତଭଣ୍ଡା।
ଭଣ୍ଡା। ଇଂଲିଶ ଥି କହ।
ଇଂଲିଶ ପାପାୟା।
ଇଟା କେନ୍ତା କନ ଯତ୍ରା ଏ? କଫି ଖାବା। ଯତ୍ରା ଏ। ଯେନେ ସେ ଯତ୍ରା ବସିଛେ। କେନେ ଫୁଲକୋବି, କେନେ ଅମୃତଭଣ୍ଡା, କେନେ ମୂଲା। ଭଲ୍ ଲାଗୁଛେ ନା? କଞ୍ଚା କଞ୍ଚା ଟାଇପର।
ପାତଲା କେ ଦେଇଦେବା କି?
Hello friends, good morning. ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଅମୃତଭଣ୍ଡା ଆଜକେ ଏଟା ତୁଲନୁ। ଗୋଟେ ପାଚି ଯାଇଥିଲା, ଆଉ ଗୋଟେ ଏଟା ଅଧା କଞ୍ଚା କଞ୍ଚା, ଭଲ୍ ଲାଗୁଛେ, ଖାଉଛୁ। ଆଉ ହେଁ? ଆଉ ଏନେ ସବଜି କଟା ଚଲିଛେ। ଏଇଟା ଗୋଟେ ଜାଗା ବନିଗଲାନ, ମିଟୁର ଯାତ୍ରା ଏ ସବୁ। ସବୁଆଡ଼େ ତାର ଶାଗ୍ ତୁନ୍ ପଡ଼ିଛେ ବୋଲେ ସେ ଖାଉଛେ। ଆଉ ବାବୁ ଇନେ ପଢ଼ିକେ କହିଥିଲି କାଏଁ ଯେ ପଢ଼ିକେ ଆସି। ତାର ଛୁଟି ଅଛି, ଫିର୍ ବି ହୋମୱାର୍କ ଦେଇଛନ୍ ବୋଲେ ସେ ଲେଖୁଛେ। ପଛେ ଇଆଡ଼େ ସିଆଡ଼େ ସିଆଡ଼େ ଗାଁ ଗୁଇଁ ଯାଇକି ଲାବା। ନି ଲେଖେ ବୋଲେ ଘରେ ଅଛି ବୋଲେ ଲେଖୁ କହୁଛେ। ତ ଏଇଟା ଲେଖୁଛେ, ଫେର୍ ଖାଉଛେ ଫେର୍। ବାବୁ, ହଁ, ମତେ କେନ୍ତା ଧରୁଛେ ଦେଖ ରେ ଭଗବାନ।
ମତେ ଲିଖା।
ଜଲଦି ଖାଇସାର ଆଉ ଲେଖ, କ ସେ ହ ତକ୍। ଅଧା ଲେଖିଲୁ ନା? ମୁଇଁ ବି ଅଛେ କାଁଜେ ରେ ବନଉଛେ ଯେ ଭିଡିଓ। ବୁଆ, ବୁଆ। ବଦମାସଟାକେ କହୁଛୁ ତୁଇ। ଝିଲକା କମଲ। ପସରା ଦେଖୁନ ଭଗବାନ, ଏଟା କାଁ କରୁଛେ ରେ କାଟି କୁଟା କରି। ଏଟାର ପୁରା ବନିଛେ ପାଟି। ପାଟି ଉପରେ ପାଟି। ହେ ଗୁଲାନ ତ।
ଇ ନେବେ, ଇ ନେ, ଦୁକାନ ଘର। ଆସ, ଆସ, ଆସ।
ଏନକି ଚାଲ।
ଠିଆ ହେବାର ଅଛି ଯା। ଏଟା ଦାଇଲର ଅମୃତଭଣ୍ଡା ଲଗଉଛେ। ଫେର୍ ମୁଇଁ ଏଟା ଯାଉଛେ ଖେତ୍ ଆଡ଼େ, କାଏଁଯେ କି ସେ ଧାନ୍ ଦେବେ, ବାକି ଧାନ୍ ନି ଦେଇଥିଲେ ଏଟା। ତ ବସ୍ତା ଧରିକି ଯେ ଲାବା। ମୋର୍ ବହେନ୍ ତ ନି ଯାଏ କଲା, ସେ ରନ୍ଧାବଢ଼ା କରବା, ମୁଇଁ ଯାଉଛେ ଖେତ୍। ମୁଇଁ ଗଲି, ତୁମେ ଯୋ ରାନ୍ଧବ, ଦାଇଲ ଲଗା ହେଇଛି। ତୁଇ ଫେର୍ କାଁ କରି ଆଇବୁ? ତୋର୍ ହୋମୱାର୍କ କରବୁ ଯା। ସତେ, ଏ ଘରେ ନା ପୁରା ଗୁଣା ହେଇଛି, ଯା। ଯା, ତୋର୍ ହୋମୱାର୍କ ଲେଖବୁ ଯା। ଦେଖ, ତୋ ହୋମୱାର୍କ ଲେଖିନି ଲାଗେ କହୁଛି। ହେଲା। ଟପ୍ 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 ଟପ୍। ନାଇଁ, ପୁଆଲ କେନ୍ତା କରବ? ଘର୍ ନେବ କି? ନେବ ରେ। ଫୁଟସି କାଞ୍ଜି ପୁଆଲ ବାଲା। ଇସ୍, ଇସ୍, ପୁରା ଜାନୁଛି ପୁରା ଲିସା। ଏ ପୁଆଲଟା ଅତକା ବାହାରଲା କାଏଁ ରେ, ଧାନଟା କମ୍ ବାହାରଲା କେନ୍ତା? ନା? ଏ ଲିସା, ଆମେ ଏଥି ସେ ଚାଷ କର୍ମା ମସରୁମ୍ ନା? ବନବା କି ନି? କେତେଟେ ଅଛି? ପୁଆଲ ତ ଭରିଛେ, ଧାନଟା କାନା? ଇଟା ଢାପି ହେଇଯାଇଛେ। ହେଲା, ସାଇଡ୍ କରୁଛୁ, କର, କର, କର। ଠିଆ ହେଇଯାଉଛି ବେ ଖରା, ଏନ୍ତା କେତେବେଲେ ଠିଆ ହେମା? ଏ ଦୁଇଟା ଏକା ନା? ଦୁଇଟା ନା? ତୋତେ ନି ଦେଲେ ଲିସା? ଦେଲେ କି ନି ଦେଲେ? ହଁ, ଦେଖାଉଛନ୍। ଦେଖଲୁ।
ଏଇ ଗୁଟେ ବର୍ଷ ସରକାରୀ ନା ବଢିଆ ଲାଗୁଛି।
ହଁ, ତ ହେବା ତ ଖାଲି ଏଠି। ମାଇକିରେ ଖରା ତ ମୁଡ୍ ଦୁଖେଇଗଲାନ। 3 ବଜବା ପୁରା। ଘରକେ ଆସବେ ଲକ୍ଷ୍ମୀ, ବିନା ମେହନତ ତ ନି ଆସନ୍। ତ 2 ବଜିଗଲାନ। ଆଜ୍ 4 ବଜବା, ଆରେ 4 ବଜେ ଭାତ ଖାଏମା। ଏଖେନ୍ ସରିଯିବା, ହେତ୍କିଟା ଭରଲି। ତ ଫେର୍ ନେଇକି ଲାବା ଘରକେ ସବୁ। ତାକର ଅଧା ଅଛି, ଆମର ଅଧା ଅଛି। ବିନା ମେହନତ ଲକ୍ଷ୍ମୀ ନି ଆସନ୍। ଲିସାର ବି 12-13 ବଜିଗଲାନ। ହେବା।
ବହୁତ୍ ଟାଇମ୍ ହେଇଗଲା ଆଜକା। କାଣା ଭାବିଥିଲି କାଣା, ଆଜ୍ କାଏଁ କାମ୍ ହେଇଗଲା। ତ ସେ ଆମର୍ ଧାନ୍ ଚାଷ୍ କରିଥିଲେ ସେମାନେ, ଆମେ ତ ନି କରି, ତ ସେମାନେ ଅଧା ରଖ୍ଲେ, ଆମ୍କେ ଅଧା ଦେଲେ। ତ ସେଥିର୍ଲାଗି ସେନେ ଯେଇଗଲା ହେଲା, ରହିଲା ହେଲା। ତ ନି ଆନ୍ବା ଯାକର୍ ଘର୍କେ, ତ ପୁରା ରହିଗଲା ହେଲା ସେନେ ମୂଲ୍ନୁ ଶେଷ୍ ଯାକ। ତ ବହୁତ୍ଟେ ଗୁଣା ବି ଉଡୁଥିଲା। ତ ମୁଇଁ ସିଧା ମୁଡ଼୍ ମୁଡ଼ା ଧୁଇକିରି ଗାଧେଇକିରି ଇଟା ଆସ୍ଲି ଏଖେନ୍ ଖାଇବାର୍ ଲାଗି। ତ ମୁଇଁ ଏଖେନ୍ ଇଟା ଭାତ୍ ଖାଉଛେଁ। ଟାଇମ୍ ହେଇଥିଲାନ 4:30। ତ ସେମାନଙ୍କରଟା ତ ଅନା ନିହା ସରେନ, ଆମର୍ଟା ଆନି ଉନା ସାରିଦେଲୁ। ଆମର୍ଟା ଟିକେ କମ୍ ହେଲା, ମାନେ ତାମାନେ ଅଧିକା ରଖ୍ସନ୍, ଆମ୍କେ କମ୍ ଦେବେ। ତ ଏଇଟା ସବୁ କାମ୍ ସର୍ଲା, ଆଉ ଏଇଟା ମୁଇଁ ଖାଉଛେଁ ଏଖେନ୍। ତ ସବୁ ପୁରା ଥଣ୍ଡା ହେଇଯାଇଥିଲାନ, ମନ୍ ବି ନି ଲାଗୁଥିଲା ଖାଇବାର୍ ଲାଗି। ବେଲେ ମୁଇଁ ଏଇଟା ସବଜି ଗୁରା ତ ମୋର୍ ବହେନ୍ ଅଲଗେଇ ଦେଇଥିଲାନ, ତ ସେଗୁରାକେ ନି ଗରମ୍ କରିନ। ମୁଇଁ ଏଇଟା ଖାଲି ଦାଏଲ୍କେ ଟିକେ ଗରମ୍ କରୁଛେଁ। ଖାଲି ଦାଏଲ୍ ଗରମ୍ କଲେ ହେଲା ଭାବ୍ଲି, ଆଉ ଦାଏଲ୍କେ ଗରମ୍ କରୁଛେଁ। ଆଉ ଏଖେନ୍ ଆସୁଥିବେ, ପୁରା 4:30 ତ ହେଇଥିଲାନ। ତ ମୁଇଁ ସିଧା ଡାଇରେକ୍ଟ ଶାଢ଼ୀ ପିନ୍ଧିକି ରେଡ଼ି ହେଇଛେଁ। ଆସ୍ଲେ ତ ଯିବାର୍ ଅଛି, ଟିକେ କାଁ କାଁଟା କିନବାର୍ ଅଛି। କାଲି ଯିବାର୍ ଅଛି ଏକ୍ସିଆ ଘର୍। ଆଉ ଭଲେ ବି ଆଜକା ସବୁ କାମ୍ ହେଇଗଲା, ନହେଲେ କାଲି ମୋର୍ ବହେନ୍ ଏକ୍ଲା ହେଇଯିତା, କେନ୍ତା କରିଥିତେ। ସେଥିର୍ଲାଗି ଆଏଜ୍ ଥିଲି ବେଲେ ସବୁ କାମ୍ ହେଇଗଲା। ସେ ରନ୍ଧାବଢ଼ା କରୁଥିଲା, ମୁଇଁ ସେନେ ଯାଇକରି ଥିଲି। ସେ ତ ମୁଇଁ ନି ଯାଏ କହେଲା, ବେଲେ ସେ ରନ୍ଧାବଢ଼ା କଲା, ମୁଇଁ ଗଲି, ସେନେ ଠିଆ ହେଲି, ସବୁ ଦିଆ ଥୁଆ କଲେ। ଆଉ ଏଇଟା ଫାଇନାଲି ଏଖେନ୍ ମୁଇଁ ଭାତ୍ ଖାଉଛେଁ। ଭୋକ୍ ବି ମରି ଯାଇଥିଲାନ, ମାନେ ଟାଇମ୍ କେ ନି ଖାଇବା ବେଲେ ବିଲକୁଲ୍ ଖାଇ ବି ମନ୍ ନି ଲାଗେ, ଫିର୍ ବି ଖାଇଲି।
ତ ମୁଇଁ ଚଲ ଖାଇ ପକାସି, ବଢ଼ା ବୁଢ଼ି କରି ସାରିଦେଲିନ। ଆଉ ମୁଇଁ ନା ଥଣ୍ଡା ଥି ପୁରା ମୁହଁ ମୁଣା ଧୋଇକି ଦେଇଛେଁ ବୋଲେ ତ ବିଲକୁଲ କଥା ଲାଗି ମନ୍ ଲାଗୁଥିଲା। ତ ହେଥିର୍ଲାଗି ମୁଇଁ ଏଖେନ୍ ଭଏସ୍ ଓଭର୍ ଦଉଛେଁ।
ତ ଏଇଟା ଟାଇମ୍ ହଉଛେ 4:30 ହେଇଗଲାନ। ମୋର୍ ଖାନା ପିନା ଏଖେନ୍ ହଉଛେ। ଦେଖ, ଫୁଲକୋବି ଭଜା, ପାତଲ ଖଟା ଆଉ ମୂଲା ଭଜା ଆଉ ଦାଏଲ୍। ତ ମୁଇଁ ରାତି କାଣା ଖାଇବି? ରାତି ହେନ୍ତା ଶୋଇବି, ଏଖେନ୍ ଖାଇକରି ଶୋଇପଡ଼ବି। ତ ବହୁତ ଲେଟ୍ ହେଇଗଲା। ତାକର୍ ଥି ବି ଭରୁଥିଲେ, ଆମର୍ ଥି ବି ଅଧା ଅଧା କରୁଥିଲେ, ଦୁଇ ଭାଗ କରାହେଲା। ତ ବହୁତ ଲେଟ୍ ହେଇଗଲା। ମୋର ଏଖେନ୍ ଖାନା ପିନା ହଉଛି 4:30 ଥି। ବାବୁର ବାପା ହିଁ ପଲେଇ ଆଇଲେ, ମୋର ଖାନା ପିନା ବି ନା ହୁଏ। ଦେଖୁଛ? ହେଁ? ତୁମେ ଯ ତନେ ଗାଧେଇକିରି ଆସିବ। ସବୁବେଳେ ଆଣି ଦେଇଥିବେ କାଣା କାଣା। ଖାଇବୁ କେଁ ଭାତ? ରାତି ଖାଇନି ଲାଗିବ, ଏଖେନ୍ ଖାଇଦେ ଶୋଇ ପଡ଼ବୁ। ତ ମୁଇଁ ଖାଇ ପକାସି। ଏଖେନ୍ ଖାନା ପିନା ହଉଛି। ହାତ ଦି ଫେର୍ ବଜାଲା ହେଥିଲେ ଗାଲ ଶୁନସୁ ତୁଇ।
ଘର ଭିତରେ ପୁରା ବିଲକୁଲ ରହି ନି ହେବାର୍, ପୁରା ଥଣ୍ଡା ଲାଗୁଛେ। ତ ମୁଇଁ ଏଇଟା ବାହାରକେ ପଲେଇ ଆଇଛେଁ ଖାଇବାର୍ ଲାଗି। ନେ ଟିକେ ଟିକେ ଖରା ଦଉଥିଲା ହାଲକା ହାଲକା, ତ ମୁଇଁ ଏଠାନେ ଖାଇ ବସିଛେଁ। ତ ଏଇଟା ବାବୁ ମୁଇଁ ଭିଡ଼ିଓ କରିବି କହିଲା, ଆଉ ଭାଉରି କିନ୍ଦ୍ରି ଦଉଛି, ଆଉ ଏଇଟା ମତେ କରୁଛି ଭିଡ଼ିଓ। ତ ଚલો ଜଲ୍ଦି ଜଲ୍ଦି ଖାଇ ପକାସି। ତାର୍ ବାପା ବି ପଲେଇ ଆସିଲେନ, ତାମାନେ ବି ନି ଗାଧିଛନ୍, ତ ଗାଧିକିରି ଆସବେ, ତାମାନେ ରେଡ଼ି ହେବେ, ତାପରେ ଆମେ ସରଗିପାଲି ବାହାରମୁ। ଏଇଟା ଆମେ ବାହାରି ଗଲୁ ସରଗିପାଲି। କାଲ୍ ଏକ୍ସିଆ ଅଛି ତ ବେଲେ ତା ଛୁଆ ଲାଗି କପଡ଼ା ଘିନବାର୍ ଅଛି, ତ ଏଇଟା ଯାଉଛୁ। ବେଶୀ ଏନ୍ତା ଘିନବାର୍ ନିନ କିଛି, ତ ମୁଇଁ ଏଥିର୍ଲାଗି ଆପଣକେ ନି ଦେଖେନ। ଆଉ ବହୁତ ଥଣ୍ଡା ଲାଗୁଛି, ଏଖେନ୍ ଏଟା ଗାଧିକିରି ଆଇଛୁ ବୋଲେ। ତ ଆଜି ବ୍ଲଗ୍ଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ଜଣାବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନି ଭୁଲବେ। ତ ରହୁଛେ, ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଟାଟା।
ବହୁତ ଥଣ୍ଡା ଲାଗୁଛେ।